ବର୍ତ୍ତମାନ ଦୋଳି is ready. କାଲି ହେବ ରଜ, ତ କାଲି ଖେଳିବେ ରଜ। ତ ବର୍ତ୍ତମାନ ଦୋଳି ସରିଗଲା। ପ୍ରଥମେ ମୋତେ ଆଗେ ଦେଖିବାକୁ ପଡ଼ିବ, କାହିଁକିନା ଦୋଳି ବାନ୍ଧିଛି ସତ, କିନ୍ତୁ ଭଲରେ ଏପର୍ଯ୍ୟନ୍ତ ହେଇଛି ନା ନାହିଁ ଜଣାପଡ଼େ।
My channel, good morning all of you guys. ତ ବହୁତ ଦିନ ପରେ ବ୍ଲଗ୍ ପୁଣି ଆଉଥରେ ଷ୍ଟାର୍ଟ କଲି। ତ ଦେହ ପୁରା ଖରାପ ହେଇଯାଇଥିଲା ମୋର, ଯିଏକି 6-7 ଦିନ ହେବ। ତ ତିରୁପତିରୁ ଆସିଲା ପରଠୁ ମୋ ପାଣିପାଗ ତାର ସବୁ ଯେତିକି ମୋ ଦେହ ସାରା ପୁରା ଖରାପ ହେଇଯାଇଥିଲା। ଆଉ ଯେଉଁଟାକି ବଡ଼ି ସାରା ପୁରା ଘିମିରି ଫିମିରି ମାନେ ସବୁ ହେଇକି ମାନେ ଦେହ ପୁରା ଜ୍ୱର ହେଇଯାଇଥିଲା ଯେ ଏତେ ମେଡ଼ିସିନ ଖାଇଲି, ଟୋଟାଲ୍ ଭଲ ହେଲାନି। ତ ଫାଇନାଲି ମେଡ଼ିସିନ ଫେଡ଼ିସିନ ଖାଇକି ଦେହ ଟିକେ ବି ଭଲ ଲାଗୁଛି। ତ ବର୍ତ୍ତମାନ ମୁଁ ବୋଉ ସହ ଟିକେ ମାର୍କେଟ ଯାଉଛି, ଯେଉଁଟାକି ଆମର ଛତ୍ର ବଜାର ମାର୍କେଟ। ଆଉ ହଁ, ଇଣ୍ଟରେଷ୍ଟିଂ କଥା, ଛତ୍ର ବଜାର ଆମର ମାର୍କେଟ ପୁରା ଗୋଟେ ହାଟ ଭଳିଆ ହେଇଛି, ଯେମିତି ଗାଁରେ ଯେମିତି ଥାଏ ତ ସେମିତି ହେଇଛି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ଯେଉଁମାନେ ଦେଖିଲେ ଡିସ୍କ୍ରିପ୍ସନ୍ ଦେଇଦେଉଛି। ତ ଆଜି ପୁଣି ଆଉଥରେ ବହୁତ ଦିନ ପରେ ବାହାରକୁ ଯାଉଛି, ମାନେ 7-8 ଦିନ ପରେ ବାହାରକୁ ବାହାରୁଛି। ନହେଲେ ଟୋଟାଲ୍ ବାହାରୁ ନଥିଲି, ଦେହ ଖରାପ ଥିଲା, ଘରେ ଶୋଇଥିଲି। ତ ବର୍ତ୍ତମାନ ଏବେ ମାର୍କେଟ ଯାଉଛି। ମାର୍କେଟରେ ବୋଉ ସହିତ କ'ଣ କ'ଣ ମୁଁ କିଣୁଛି ଆଣ୍ଡ କ'ଣ କ'ଣ ସବୁ ନୂଆ ନୂଆ ସେଇ ଜାଗା ଦେଖିବା ପାଇବେ। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନି, do subscribe and do likes. So ଚାଲନ୍ତୁ, ଦେଖା ହେବ ଆପଣମାନଙ୍କୁ ମାର୍କେଟରେ।
ଇଏ ଜାଗା ଗାଧୋଇ ପୂଜା ଚલો ମାର୍କେଟ। ସବେ ବର୍ତ୍ତମାନ ମାର୍କେଟ ଆସିଛି, ଛତର ବଜାର ମାର୍କେଟ।
ବାଇଗଣ କିଲୋ 15, ବାଇଗଣ କିଲୋ 15, 1.5 କିଲୋ ନେଇଯିବ 20, ନିଅ।
ଏଇଟା ପୋକରା ଏଇଟା।
ପୋକରା କିଏ ନେବ, ନିଅ, ହେଇଗଲା।
ଗୋଟେ ବାହାର କଲା।
ବାହାର କରିଦେବ। 3 କିଲୋକୁ 60 ଟଙ୍କା।
ଆଜ୍ଞା, ପିଆଜ କେତେ? ଆଜ୍ଞା, ଦିଅ।
ଦେଇରେ ସେ ଦେଲା ଆଉ କ'ଣ
ଅଧ କିଲୋ 40, ଅଧ କିଲୋ ହେଉଛି 20।
କୁନ୍ଦୁରି କେତେ ଟଙ୍କା?
10 ଟଙ୍କା ନା? ଦେଇଥିଲି 10 ଟଙ୍କା ଦୁଇଟା ଲେମ୍ବୁ, 10 ଟଙ୍କା। ଆଗ ଦେଖି ଲାଗିଲାନି। କଞ୍ଚା ଲଙ୍କା ନେଇଯିବ। ହଁ, ଶାଗ ନେଇଛି, କ'ଣ କରିବି?
ଏଇଥିରୁ ଆଉ ଦୁଇଟା ନେବି, ସେଇଥିରୁ ଦୁଇଟା।
ଏଇଟା କି ଶାଗ?
ତିନି ଗୁଡ଼ା ଗଲେ 15, ଇଏ ଦୁଇ ଗୁଡ଼ା 10।
କେତେ ଲେଖା? 12 ବାଜିଗଲାଣି। କେତେ ପରିବା ଧରେ ତୁ ଗୋଟେ, ମୁଁ ଆଉ ଧରିପାରିବିନି। ଓହୋ, ଚାଲ। ତ ବର୍ତ୍ତମାନ ପରିବା କିଣା ସରିଗଲା। ଦେଖିଲି ସେ ସାଇଡ଼୍ରେ ସବୁ ନେଇ ସରିଗଲାଣି। ତ ମାର୍କେଟ ଯାଇଥିଲି, ପରିବା ନେଇକି ଆସିଲି ବୋଉ ସହିତ। ବିଶେଷ କରନ୍ତୁ ବହୁତ କିଛି ଗରମ ଲାଗୁଥାଏ ବାହାରକୁ ଯିବା ପାଇଁ। ରଜ ମାମା, କାଲି ରଜ, କାଲି ରଜ ତୋ ପାଇଁ ଦୋଳି ବନ୍ଧା ହେଉଛି, ଦେଖାଯାଉନି? ଆବେ ରଜ କାଲି ତୋ ପାଇଁ, କାଲି ରଜ ଦୋଳି ବନ୍ଧା ହେଉଛି। ନଣ୍ଡା ଭାଇ କୁଆଡ଼େ ଯାଇଛି? ନଣ୍ଡା ଭାଇ ପତ୍ର ଆଣିଲା? ହେଇ ରେ, ନଣ୍ଡା ଭାଇ ପତ୍ର ନେଇକି ଆଇଲା ରେ। ନଣ୍ଡା ଭାଇ ପତ୍ର ଆଣିଲା ବେ। ହେଇଲୋ, ଏଇଟା ରାଇଟ୍ ପକେଇଦେ। ଆଉ ପାଇଲୁନୁ? କାଲି ରଜ, ସେଥିପାଇଁ ସବୁ ପିଲାମାନେ ଦୋଳି ଖେଳିବା ପାଇଁ ମାଷ୍ଟର ଆଣି ଏଇସବୁ ବନେଇବା ପାଇଁ। ଆଉ ପତ୍ର ପାଇଲୁନୁ? ଆଉ ନଣ୍ଡା କେତେ ଆଣିଛି ଆମ୍ବ ପତ୍ର।
ପାଇଲି।
ଆରେ ବା, ଏଇ ଆରେ କାଲି ବା ଦୋଳି ହବ, ଆଜି ସଜା, ସେଇଥିପାଇଁ ପକେଇଦେ। ଏତେ ଗୁଡ଼ା ସବୁ ଆଣିଲୁ। ସୋ କାଲି ପାଇଁ ଦୋଳି ପୁରା ରେଡ଼ି ହେଇଯାଇଛି। ମୋ ଝିଆରୀର ଆଜି ପ୍ରଥମ ରଜ ବୋଲି ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା, ସବୁ ସକାଳୁ ଉଠିକି ସବୁ ବନେଇକି। ତ କାଲି ଦୋଳି ରଜ ଷ୍ଟାର୍ଟିଂ ହେବ କାଲି। ତ ପହିଲି ରଜରେ ତା ପାଇଁ ଦୋଳି ରେଡ଼ି। ହଁ, ଏ ଢୋଲି ଧରିବୁ, ଢୋଲି ଢୋଲି। ତ ବର୍ତ୍ତମାନ କାଲି ହେଉଛି ରଜ, ତ ସେଇ ପାଇଁ ଏବେ ସବୁ ଦୋଳି ସଜାସଜି ଚାଲିଛି। ରଜ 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 ରଜ। ଆରେ ପିଲାମାନେ କେମିତି ବାନ୍ଧିବା?
ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ କାହିଁ ଦୋଳି ବାନ୍ଧୁଛି। ତ ହଁ, ତ ମୋ ଝିଆରୀର ଏଇଟା ପ୍ରଥମ ବର୍ଷ ରଜ, ତ ସେଇଥିପାଇଁ ତା ପାଇଁ ଗୋଟେ ସ୍ପେଶାଲ୍ କରିବା ପାଇଁ ତ ମୁଁ ଭାବିଲି ଚାଲ ତ ସବୁ ଛୁଆ ଖେଳିବେ, ତ ସେଇଥିପାଇଁ ମୋ ଝିଆରୀ ପାଇଁ ସମସ୍ତେ ମିଶିକି ଆମେ ତା ପାଇଁ ଗୋଟେ ଦୋଳି କରିବା ଚାଲିଛି। ବୋଉ ବି ତାର ଦୋଳି ସହିତ କରିବା ଚାଲିଛି, କାହିଁକିନା ମୋ ଝିଆରୀର ଏଇଟା ପ୍ରଥମ ରଜ। ତ ସେଥିପାଇଁ ତ ସୁନ୍ଦର ଭାବେ ଦୋଳି ବନା ଚାଲିଛି, କାହିଁକିନା ସବୁ ଛୁଆ ଖେଳିବେ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି କରିକି ମୋତେ ଫଟାଫଟ ବାହାରିବାର ଅଛି, କାହିଁକିନା କାମ ବି ବହୁତ ଅଛି ମୋତେ। ତ ଦୋଳି ଫୋଳି ଯାହା ସବୁ ଥିଲା ଡେକୋରେଟ୍ କରିବା ପାଇଁ ମୋତେ ସବୁ ବୋଉ ବାହାର କରିକି ସବୁ ଦେଇଦେଲା ଗଡ଼ରେଜରୁ, କାହିଁକିନା ସବୁ ତା ପାଇଁ ସ୍ପେଶାଲ୍ ଥାଏ। ଯେମିତି ଜିନିଷ ସବୁ ଡେକୋରେଟ୍ ଜିନିଷ ଯାହା ଯାହା ସବୁ ରହିବାର ଅଛି ସବୁ ରଖିଦେଇଥାଏ। ତ ଯାହା ସବୁ କାମରେ ଆସେ ଠିକ୍ ସମୟରେ ଆମେ ଲଗେଇ ଦେଇଥାଉ ସବୁ ଦୋଳିରେ। ତ ସେଇଥିପାଇଁ ସବୁ କିଛି ଦୋଳିରେ, କିନ୍ତୁ ବର୍ଷା ପାଗ ପାଇଁ ତ କାଲି ବହୁତ ବର୍ଷା ଜୋର ହେଇଥିଲା, ତ ସେଇଥିପାଇଁ ଆମେ ଏତେ ସଜେଇ ପାଇ ହେଲା ହେଲି, କାହିଁକିନା ପୁଣି ଆଉଥରେ ଆମେ ଆଜି ସଜାଉଛୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି।
ଚାଲ, ଆମେ ଯିବା ସେଇଠି।
ହେଇଗଲା ଦୋଳି ଆମର। ଦେଖିଲି କେମିତି ଦେଖାଯାଉଛି।
ରାଣୀ ଗୋଟେ ଭଲ ଡ୍ରେସ୍।
ହଁ, ମାନେ ଦୋଳି is ready. କାଲି ହେବ ରଜ, ତ କାଲି ଖେଳିବେ ରଜ। ତ ବର୍ତ୍ତମାନ ଦୋଳି ସରିଗଲା, ରେଡ଼ି। ପ୍ରଥମେ ମୋତେ ଆଗେ ଦେଖିବାକୁ ପଡ଼ିବ, କାହିଁକିନା ଦୋଳି ବାନ୍ଧିଛି ସତ, କିନ୍ତୁ ଭଲରେ ଏପର୍ଯ୍ୟନ୍ତ ହେଇଛି ନା ନାହିଁ ଜଣାପଡ଼ୁନି। ତାପରେ କାଲି ରଜ, ତ ସେଇଥିପାଇଁ କାଲି ରେଡ଼ି ହେବ ଦୋଳି ରଜ। ତ ଏଇଟା ଆକ୍ଚୁଆଲି ଏଇଠି ବନେଇବାର କାରଣ ଆମର ସବୁ ବର୍ଷ ସେପଟେ ଦୋଳିରେ ବନ୍ଧାଯାଏ। ତ ଆପଣମାନେ ଦେଖିବେ ଡାଇଟା, ତ ଏଇ ଡାଇରେ ବନାଯାଏ, ଏଇ ଯେଉଁ ସାଇଡ଼୍ଟା ଉପରେ ଅଛି ଏଇ ଡାଇରେ। କିନ୍ତୁ ଏଥର ଏଇଥିପାଇଁ ହେଲା, ତ ମୋ ଝିଆରୀର ପ୍ରଥମ ରଜ, ତ ସେଇଥିପାଇଁ ତା ପାଇଁ 3 ଦିନ ଯାକ ଲାଗିକି ଦୋଳି ବନେଇଥିଲି। ତ ଏ ଦୋଳି ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କାଲି ରଜ, ତ କାଲିରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Subscribe to subscribe my channel, to like. ଦେଖା ହେବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Take care, love you.